ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଚାରିଜଣିଆ ଟିମ୍, ବୈଷୟିକ ଜ୍ଞାନ ସମ୍ପନ୍ନ ଥିବା ଚାରିଜଣ ବ୍ୟକ୍ତି ବିଶେଷଙ୍କର ଟିମ୍ ଆସିକରି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଆମେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ତାଙ୍କ ସହିତ ଅଫିସରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ଆସିକରି ସେମାନେ ପୁରା ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ଦେଖିଛନ୍ତି, ତାର ଫଟୋ ଉଠେଇଛନ୍ତି ଏବଂ ସବୁ ପ୍ରକାର ଆଲୋଚନା ହେଇଛି। ତାକୁ ଆଗାମୀ ଦିନରେ କେମିତି ସଜାଡ଼ା ଯାଇପାରିବ, ତାକୁ କେମିତି ସୁଧାରା ଯାଇପାରିବ, ସେ ଦିଗରେ ସେମାନେ ତାଙ୍କର ବିଭାଗୀୟ ଉଚ୍ଚ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାକୁ ବିଧି ବ୍ୟବସ୍ଥା କରାଯିବ। ଦେଖନ୍ତୁ, ମନ୍ଦିରର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସିପେଜର ଯୋଉ ଛାତ ଅଛି, ବେସିକାଲି ଯୋଉ ଆମର ସାନଗୁଡ଼ି ଯୋଉଟା ଆମେ କହୁଛୁ ଏବଂ ପ୍ରବେଶ ଦ୍ୱାର ଯୋଉଟା ଅଛି, ମୁଖଶାଳା, ସେ ଦୁଇଟା ଜାଗାରେ ସିପେଜର ସମସ୍ୟା ଅଛି ଏବଂ ଗର୍ଭଗୃହର ଯୋଉ ଧୂଆଁକୁ ନିର୍ଗମନ ଲାଗି ଯୋଉ ବ୍ୟବସ୍ଥା ପାଇଁ ଆମେ ବହୁତ ଦିନରୁ ଲାଗିଛୁ, ସେଇ ବିଷୟରେ ଆମେ ସବୁ ଆଲୋଚନା କରିଥିଲୁ। ଏବଂ ପାର୍ଶ୍ୱ ଦେବାଦେବୀ ଯୋଉ ଅଛନ୍ତି, ତାଙ୍କର ଯୋଉ ମୂର୍ତ୍ତି ଗୁଡ଼ିକ, ତାଙ୍କର ଯୋଉ ପୁରୁଣା ରୂପ ଥିଲା, ସେଠିକୁ ଫେରେଇ ଆଣିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିଛୁ। ସେମାନେ ଫଟୋ ଉଠେଇକରି ନେଇଛନ୍ତି ଏବଂ ସବୁ ଯୋଉ ଯୋଉ ଜାଗାରେ ଅସୁବିଧା ଅଛି, ତାକୁ ନିଜେ ଦେଖିକିରି ସେମାନେ ତାର କେମିତି ବ୍ୟବସ୍ଥିତ କରାଯାଇ ପାରିବ। ଯେହେତୁ ଷୋଡ଼ଶ ଶତାବ୍ଦୀରେ ନିର୍ମିତ ଏଇ ମନ୍ଦିର, ପାଖାପାଖି 450ରୁ 500 ବର୍ଷ ପୁରୁଣା ମନ୍ଦିର, ତ ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆସିବ। କିନ୍ତୁ ଯାହା ସେମାନେ ଆମକୁ କହିଲେ ଯେ ଏଥିରେ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଉ ଯୋଉ ମୁଖଶାଳାଟା ନୂଆ ଷ୍ଟ୍ରକ୍ଚର, ଏଇଟା ହେରିଟେଜ ଷ୍ଟ୍ରକ୍ଚର ନୁହଁ, ମାନେ ଏତେ ପୁରୁଣା ନୁହଁ, 40-50 ବର୍ଷ ପୁରୁଣା ଷ୍ଟ୍ରକ୍ଚର। ତ ତାକୁ ଆମେ କେମିତି ନୂଆ ରୂପ ଦେଇହେବ, ସେଟା ମଧ୍ୟ ଆଲୋଚନା ଚାଲିଛି।